ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ହରି ଅନନ୍ତ, ହରିଙ୍କ କଥା ଅନନ୍ତ। ତେଣୁ ସେଇ ହରିଙ୍କର ଗାଥା, ହରିଙ୍କର କଥା, ହରିବଂଶ ଗାଥାକୁ ଶ୍ରବଣ କରୁଥାନ୍ତୁ। ବର୍ତ୍ତମାନ ସେ ହରିଙ୍କ କଥାକୁ ଯିବା ପୂର୍ବରୁ ଟିକେ ଭଜନ କୀର୍ତ୍ତନ କରିବା ପ୍ରଭୁଙ୍କ ନାମରେ, ତାପରେ ଆଜିର କାର୍ଯ୍ୟକ୍ରମକୁ ଯିବା। ଭଜ ଗୋବିନ୍ଦ ମାଧବ ମୁରାରୀ,
ଭଜ ଗୋବିନ୍ଦ ମାଧବ ମୁରାରୀ,
ଭଜ ଗୋବିନ୍ଦ ମାଧବ ମୁରାରୀ,
ଭଜ ଗୋବିନ୍ଦ ମାଧବ ମୁରାରୀ।
ନନ୍ଦ ନନ୍ଦନ ବଂଶୀଧାରୀ,
ନନ୍ଦ ନନ୍ଦନ ବଂଶୀଧାରୀ,
ନନ୍ଦ ନନ୍ଦନ ବଂଶୀଧାରୀ,
ନନ୍ଦ ନନ୍ଦନ ବଂଶୀଧାରୀ,
ଭଜ ଗୋବିନ୍ଦ ମାଧବ ମୁରାରୀ,
ଭଜ ଗୋବିନ୍ଦ ମାଧବ ମୁରାରୀ,
ଭଜ ଗୋବିନ୍ଦ ମାଧବ ମୁରାରୀ,
ଭଜ ଗୋବିନ୍ଦ ମାଧବ ମୁରାରୀ।
बोले आनंद कंद भगवान की, बोले सचिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଶୁକମୁନି ପରୀକ୍ଷିତ ରାଜାଙ୍କୁ କହୁଛନ୍ତି, ହେ ପରୀକ୍ଷିତ, ସାର ବୈକୁଣ୍ଠ, ନୀଳୟ ବୈକୁଣ୍ଠ, ଅମର୍ତ୍ତ ବୈକୁଣ୍ଠ, ସୂକ୍ଷ୍ମ ବୈକୁଣ୍ଠ, ଗୋଲକ ବୈକୁଣ୍ଠ, ଏତେ ବୈକୁଣ୍ଠର ଯିଏ ଅଧିକାରୀ, ସେ ଆଜି ମଥୁରା ନଗରରେ ମା ଦେବକୀଙ୍କ ଗର୍ଭରେ ସ୍ଥାନ ମଣ୍ଡନ କରିଛନ୍ତି। ତେଣୁ ସେ ମଥୁରା ନଗରବାସୀମାନେ ସମସ୍ତେ ଧନ୍ୟ ହୋଇଯାଇଛନ୍ତି। ଆଜି ବନ୍ଦୀ ଘରକୁ ଘେରି ଦେବତାମାନେ, 33 କୋଟି ଦେବତାମାନେ ରହିଛନ୍ତି। ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ଦେବବାଦ୍ୟ ବାଦନ କରୁଛନ୍ତି, ଜାମଳା ଘଣ୍ଟକୁ ବାଦନ କରୁଛନ୍ତି। ଆଜି ଆଲୋକିତ ମୁଖରିତ ହୋଇଯାଇଛି। ତେଣୁ ଆଜି ବୈକୁଣ୍ଠ ହୋଇଯାଇଛି। ବୈକୁଣ୍ଠ ସମାନ ଆହା ମଥୁରା ନଗର, କି ସୁନ୍ଦର ଦେଖାଯାଉଛି ପ୍ରଭୁଙ୍କର ଜନ୍ମସ୍ଥାନ। ଚରାଚର ପୃଥିବୀରେ ଯେତେ ଜୀବଜନ୍ତୁ, ସ୍ଥାବର ଜଙ୍ଗମ ସେ ଅଟନ୍ତି ହେତୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ କୃଷ୍ଣ ଶ୍ରୀ ମଧୁସୂଦନ।
ଏତେ ଜୀବ ଜନ୍ତୁଙ୍କର ଜୀବ ଯେଉଁ ହରି, ନଥିଲେ କି ଜୀବ ଗଣ ପାରନ୍ତେ ଉଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କୋଟି ବ୍ରହ୍ମାଣ୍ଡର ନାୟକ ଶୁକମୁନି କହୁଛନ୍ତି, କୋଟି ବ୍ରହ୍ମାଣ୍ଡର ନାୟକ, ସଚରାଚର ଭୁବନରେ ଯିଏ ଅଧିପତି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି ଯିଏ, ଆଉ ସମସ୍ତ ଜୀବ ଜଗତ ଯାହାଙ୍କୁ ଭଜନ କରନ୍ତି, ସମସ୍ତ ସୃଷ୍ଟି ଯାହାକୁ ଭଜନ କରନ୍ତି, ସେଇ ପ୍ରଭୁ ନାରାୟଣ ଆଜି ମା ଦେବକୀଙ୍କ ଗର୍ଭରେ ବାସ କରିଛନ୍ତି। ମା ଦେବକୀଙ୍କ ଗର୍ଭରେ ଆଜି ସ୍ଥାନ ମଣ୍ଡନ କରିଛନ୍ତି। ତେଣୁ ଧନ୍ୟ ହେଇଯାଇଛନ୍ତି ଆଜି ସମସ୍ତେ। ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗିକି ରହିଛନ୍ତି, ଯେମିତି ପ୍ରଭୁଙ୍କର କିଛି ଅସୁବିଧା ନ ହଉ। କଂସ ରାଜା ଜାଣିଛି ତା ଶତ୍ରୁ ଜନ୍ମ ହେବ, ସେଇଥିପାଇଁ ସେ ସମସ୍ତଙ୍କୁ ଜଗେଇ ଦେଇଛି। କିନ୍ତୁ ପ୍ରଭୁ ଆଜି ସମସ୍ତଙ୍କ ଭିତରେ ମାୟା ଜାଲ ଢାଙ୍କି ଦେଇଛନ୍ତି, ମାୟାଧର ମାୟା କରିଦେଇଛନ୍ତି। ତାଙ୍କ ଜନ୍ମସ୍ଥାନ ଏଇଭଳି ହେବା ଦରକାର ଯେମିତି ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଦଣ୍ଡାୟମାନ ହେଇଥିବେ। ଏମନ୍ତ ମହିମା ପୁଣି ଅଟଇ ଯାହାର, ତାକୁ ଏ ବାଦ୍ୟ ଛାର କେତେ ମାତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ହରି ଜନ୍ମ କାଳରେ ବାଦ୍ୟ ଘନ ଘନ, ପାମର କଂସ କେମନ୍ତେ ଏ କଥା ଜାଣିମ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ଆଖିରେ ମାୟା ଜାଲ ପଡ଼ିଛି ବୋଲି କଂସ କେମିତି ଜାଣିବ? ପ୍ରଭୁ ମାୟାଧର ମାୟା କରିଛନ୍ତି ନିଜ ଲୀଳାକୁ କରିବା ପାଇଁ, ଦ୍ୱାପର ଯୁଗରେ ତାଙ୍କର ଲୀଳାକୁ ପ୍ରକଟ କରିବା ପାଇଁ ଆଜି ସମସ୍ତଙ୍କ ଆଖିରେ ମାୟା ଜାଲ ଢାଙ୍କି ଦେଇଛନ୍ତି। ଦେବତାମାନେ ଆନନ୍ଦ ହେଉଛନ୍ତି, ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି। ମାଙ୍କ ଗର୍ଭରେ, ଦେବକୀ ମାଙ୍କ ଗର୍ଭରେ ଆଜି ପ୍ରଭୁ ବିରାଜମାନ କରୁଛନ୍ତି। ଆଉ କିଛି ଦିନ ପରେ ପ୍ରଭୁ ଜନ୍ମ ନେବେ, ଆମମାନଙ୍କର ଦୁଃଖ ଘୁଞ୍ଚିଯିବ, ଆମମାନଙ୍କର କଷ୍ଟ ଘୁଞ୍ଚିଯିବ। ତେଣୁ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ପ୍ରଭୁ ତ ହେଉଛନ୍ତି ମାୟାଧର, ସମସ୍ତଙ୍କୁ ମାୟା କଲେ, କିନ୍ତୁ କେଉଁ ଅଭିଶାପ ପାଇଁ ଆଜି ଯୋନି ଜନ୍ମ ହେବାକୁ ଯାଉଛନ୍ତି ସେ ବିଷୟରେ ମୋତେ ଟିକେ ବୁଝେଇ କୁହନ୍ତୁ। ଶୁକମୁନି କହୁଛନ୍ତି, ପରୀକ୍ଷିତ ମହାରାଜା ପଚାରୁଛନ୍ତି, ହେ ଶୁକମୁନି, ସାରା ବୈକୁଣ୍ଠ, ନୀଳୟ ବୈକୁଣ୍ଠ, ଅମର୍ତ୍ତ ବୈକୁଣ୍ଠ, ସବୁ ବୈକୁଣ୍ଠର ଅଧିପତି ଆଜି ମା ଦେବକୀଙ୍କ ଗର୍ଭରେ ସ୍ଥାନ ମଣ୍ଡନ କରିଛନ୍ତି। ସମସ୍ତେ ଆଜି ଖୁସି ହେଉଛନ୍ତି। କଂସ କାହିଁକି ଜାଣିବ ଏତେ କଥା? କଂସ ଜାଣିଛି କେବଳ ତା ଶତ୍ରୁ ଜନ୍ମ ହେବ ବୋଲି, ସେଇଥିପାଇଁ ସେ ଆଜି ସୈନ୍ୟ ସାମନ୍ତକୁ ଜଗେଇଛନ୍ତି। କିନ୍ତୁ ପ୍ରଭୁ ଜାଣିଛନ୍ତି ଯେଉଁଠି ମୁଁ ଜନ୍ମ ନେବି ସେଇଟା ବୈକୁଣ୍ଠପୁର ହେବା ଦରକାର। ଏପଟେ କଂସ ରାଜା ଚାହୁଁଛନ୍ତି ଯାହା ହଉ ଏଥର ମୋ ଶତ୍ରୁ ବିନାଶ ହେବ, କାହିଁକି ନା ମୁଁ ଆଜି ଜଗେଇ ଦେଇଛି, ରାଜାମାନଙ୍କୁ ଜଗେଇ ଦେଇଛି, ମୋ ଶତ୍ରୁ ଆଜି ବିନାଶ ହେବ। ଏହିପରି ସପ୍ତ ମାସ ସମ୍ପୂର୍ଣ୍ଣ ହୋଇଲା, ବେଳୁ ବେଳ ଦେବକୀର ଶୋଭା ବୃଦ୍ଧି ହେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦିନେ ବସୁଦେବକୁ ଯେ ଦେବକୀ କଇ, ସପତ ମାସ ଇଲା ମୋର ଗର୍ଭ ଏଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
7 ମାସ ହେଇଗଲା, ମା ଦେବକୀଙ୍କ ଗଳାରେ ଝିଞ୍ଜିରା ଲାଗିଛି, ବେକରେ ବେଡ଼ି ଲାଗିଛି, ପାଦରେ ବେଡ଼ି ଲାଗିଛି, ଚଳପ୍ରଚଳ କରିବାକୁ ଶକ୍ତି ନାହିଁ। ଏପଟେ 7 ମାସର ଗର୍ଭର ଭାରା। କାନ୍ଦୁଛନ୍ତି ମା ଦେବକୀ, ଡାକୁଛନ୍ତି, ହେ ସ୍ୱାମୀ, ମୋତେ ବହୁତ କଷ୍ଟ ହେଉଛି, ଏ ବନ୍ଦୀ ଯନ୍ତ୍ରଣା, ଏ ଯେଉଁ ବେଡ଼ି ପଡ଼ିଥିବାର ଯନ୍ତ୍ରଣା, ଏପଟେ ଗର୍ଭର ଯନ୍ତ୍ରଣା, ମୁଁ କେମିତି ସହିବି ସ୍ୱାମୀ? ଗୋଟିଏ ସ୍ତ୍ରୀ ପାଖରେ ଆଉ ଜଣେ ସ୍ତ୍ରୀ ଲୋକଟିଏ ରହିଥିଲେ ସେ ତାର ମନ କଥାଟାକୁ ବୁଝିପାରିଥାନ୍ତା। ଗୋଟେ ନାରୀ ପାଖରେ ଆଉ ଗୋଟିଏ ନାରୀ ରହିଥିଲେ ତାର ବେଦନାଟାକୁ ବୁଝିଥାନ୍ତା। କିନ୍ତୁ ମୁଁ କାହାକୁ କହିବି? କିଏ କାହାକୁ ମୋ ବେଦନା ଜଣେଇବି? କାହାକୁ ମୋ ଦୁଃଖ ଜଣେଇବି? ଦେବକୀ କାନ୍ଦୁଛନ୍ତି, 7 ମାସ ହେଇଗଲା ସ୍ୱାମୀ, ମୁଁ ଆଉ ସହିପାରୁନି, ମୋତେ ବହୁତ କଷ୍ଟ ହେଉଛି। ବଡ଼ ଭାରା ଲାଗୁଅଛି ଏ ମୋର ଶରୀର, ବୁଦ୍ଧିମତୀ ସ୍ତ୍ରୀ ଜଣେ ନାହିଁ ମୋ ପାଖର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବିଶେଷରେ ସତପଳ ନିଆଳ ପିନ୍ଧିଛି, ଗଳାରେ ଝିଞ୍ଜିରା ଯୋଗେ କଷ୍ଟ ହେଉଅଛି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସ୍ୱାମୀକି କହୁଛନ୍ତି, ସତପଳ ନିଆଳ ଆଜି କଂସ ରାଜା ମୋତେ ଦେଇଦେଇଛି। କେତେ ଅନୁନୟ ବିନୟ ହେଇ ତାକୁ ମୁଁ କହିଲି, ତମ ମୁଣ୍ଡ ଛୁଇଁ ମୁଁ ଶପଥ କରିଛି ଭାଇ, ଯେତେ ଯେତେ ସନ୍ତାନ ମୋର ଜନ୍ମ ହେବେ ସବୁଯାକ ତମ ହାତରେ ମୁଁ ଟେକିଦେବି। କିନ୍ତୁ ଭାଇ ମୋ କଥା ରଖି ମୋତେ ଗୃହରେ ରଖିଥିଲେ। 6 6ଟା ପୁତ୍ର ଜନ୍ମ କଲି। ସପ୍ତମ ଗର୍ଭର ଭାର ଯେତେବେଳେ ଉଭେଇ ଗଲା, ସେତେବେଳେ ମଧ୍ୟ ମୁଁ ଗୃହରେ ରହିଥିଲି, କେତେ ଶାନ୍ତିରେ ରହିଥିଲି। କିନ୍ତୁ ଏ ଅଷ୍ଟମ ଗର୍ଭର ସନ୍ତାନ ଯେତେବେଳେ ମୋର ରହିଲା, ଭାଇ ମୋତେ ଆଜି ବେଡ଼ି ପକେଇଦେଲେ, ଭାଇ ମୋତେ ଆଜି ବନ୍ଦୀରେ ରଖିଲେ। କାହିଁକି? ଏ ଅଷ୍ଟମ ଗର୍ଭର ସନ୍ତାନ ମୋ ଭାଇର କ'ଣ ଏତେ ବଡ଼ ଶତ୍ରୁ? ଆଜି ଅଷ୍ଟମ ଗର୍ଭର ସନ୍ତାନ ପାଇ ମୋତେ ଆଜି ବହୁତ କଷ୍ଟ ସହିବା ପାଇଁ ପଡ଼ୁଛି। ଆଜି ମୁଁ ଏ ବନ୍ଦୀ ଘରେ ରହିଛି। ଚଳାଚଳ ହେବାକୁ ତ ମୋର ଶକ୍ତି ନାହିଁ, କେମନ୍ତ ହୋଇ ପ୍ରସବ କରିବି ଯେ ମୁଇଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେ ମୋର ଶରୀରରେ ଆସି ଦେବ ହସ୍ତ, ଏହା ଶୁଣି ବସୁଦେବ ହୋଇଲେ ଆରତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦେବକୀ କହୁଛନ୍ତି, ସ୍ୱାମୀ, ଚାଲିବାକୁ ବି ମୋର ଶକ୍ତି ନାହିଁ। ଏ ଗର୍ଭର ଭାରା ଆଉ ଏ ବେକରେ ନିଆଳ, ଏ ଯେଉଁ ଝିଞ୍ଜିରା ସବୁ ବନ୍ଧା ହେଇଛି, ମୁଁ କେମିତି ପ୍ରସବ କରିବି ତା ମଧ୍ୟ ଚିନ୍ତା କରିପାରୁନି। ଏହି ସ୍ୱାମୀ, ଗୋଟେ ନାରୀଟିଏ ନାରୀର ବେଦନା ଜାଣେ, ଗୋଟେ ନାରୀ ଗୋଟେ ନାରୀର ଦୁଃଖକୁ ବୁଝେ। ମୁଁ କେମିତି କହିବି, ମୁଁ କେମିତି କହିବି ମୋତେ କେତେ କଷ୍ଟ ହେଉଛି। ବସୁଦେବ କ'ଣ କରିବେ? ଦେବକୀ କହୁଛନ୍ତି, ଦେବକୀ ଆରେ ମୁଁ ଅଛି ନା, ମୁଁ ତମକୁ ଟିକେ ଆଉଁସି ଦଉଛି, ମୁଁ ତୁମକୁ ଟିକେ ଆଉଁସି ଦେବି, ତମ ଟିକେ କଷ୍ଟ ଲାଘବ ହବ। ବସୁଦେବ ଆଉଁସି ଦଉଛନ୍ତି। ହେ ଶୁଣି ବସୁଦେବ ଆରତ ହୋଇଲେ, ଦେବକୀ ଦେହରେ ତଇଁ ହସ୍ତ ବୁଲାଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହସ୍ତ ବୁଲାଇଲେ ତଇଁ ଦେବକୀ ଦେହର ବନ୍ଧନ ପୀଡ଼ାରେ ବ୍ୟସ୍ତ ହେଉଛି ଶରୀର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବ କହୁଛନ୍ତି, ଦେବକୀ ମୁଁ ତମକୁ ଟିକେ ଆଉଁସି ଦଉଛି, ତମ କଷ୍ଟ ନିଶ୍ଚିତ ଲାଘବ ହେଇଯିବ। ଏହା କହି ବସୁଦେବ ଦେବକୀଙ୍କୁ ଆଉଁସି ଦଉଛନ୍ତି। ଦେବକୀଙ୍କ ଆଖିରୁ ଧାର ଧାର ଲୁହ ଛୁଟୁଛି। ସ୍ୱାମୀ, ଏତେ ଦୁଃଖ, ଏତେ ଦୁଃଖ ପ୍ରଭୁ ଆମକୁ କାହିଁକି ଦଉଛନ୍ତି? ଆମେ ଏମିତି କି ପାପ କରିଥିଲୁ ଯେ ପୂର୍ବ ଜନ୍ମରେ କି ପାପ କରିଥିଲୁ, ଆଜି ଏ ଜନ୍ମରେ ଛଅ ଛଅଟା ପୁତ୍ରକୁ ହରେଇଲୁ, ସାତ ସାତଟା ପୁତ୍ରକୁ ହରେଇ ଆଜି ବନ୍ଦୀରେ ଜୀବନ ଯାପନ କରୁଛନ୍ତି। ବସୁଦେବ କହୁଛନ୍ତି, ତମେ ଚିନ୍ତା କାହିଁକି କରୁଛ ଦେବୀ? ତମେ କାହିଁକି ଦେବୀ ଚିନ୍ତା କରୁଛ? ମୁଁ ଅଛି ନା, ମୁଁ ଟିକେ ଆଉଁସି ଦଉଛି, ତମ ଦୁଃଖ ଲାଘବ ହେଇଯିବ, ତମ କଷ୍ଟ ଲାଘବ ହେଇଯିବ। ବସୁଦେବ କହୁଛନ୍ତି, ଦେବକୀ ତମକୁ କହିଥିଲି ଯେତେବେଳେ କଷ୍ଟ ଆସିବ, ଯେତେବେଳେ ଦୁଃଖ ଆସିବ, ସେତେବେଳେ ପ୍ରଭୁ ଚକ୍ରଧରଙ୍କୁ ଚିନ୍ତା କରିବ, ଆଉ ପ୍ରଭୁ ଚକ୍ରଧର ନିଶ୍ଚୟ ବିପଦରୁ ଉଦ୍ଧାର କରିଦେବେ। ବସୁଦେବ ବଇଲେ ଗୋ ଚିନ୍ତା ତୁ ନ କର, ମନେ ମନେ ଚିନ୍ତା କର ପ୍ରଭୁ ଚକ୍ରଧର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସଙ୍କଟୁ କେତେ ଲୋକଙ୍କୁ ରଖିଛନ୍ତି ହରି, ମହାସଙ୍କଟ ଫେଡ଼ିବେ ପ୍ରଭୁ ଯେ ତୋରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବ ଆଉଁସି ଦଉଛନ୍ତି, ମା ଦେବକୀକୁ ଆଉଁସି ଦଉଛନ୍ତି ବସୁଦେବ। ଦେବୀ ତମେ ଶୋଇପଡ଼ ଆଉ ସେଇ ଚକ୍ରଧରକୁ ଚିନ୍ତା କର। ଜାଣିଛ ନା ଦେବକୀ, ସେ ଚକ୍ରଧର ନା, ତାକୁ ଯିଏ ଯେତେ ପ୍ରକାରେ ଡାକିବ, ଯେତେ ଭାବଭକ୍ତିରେ ଡାକିବ, ତାକୁ ସେତେ କଷ୍ଟ ଦେବ, ତାକୁ ସେତେ ଦୁଃଖ ଦେବ। କିନ୍ତୁ ପୁଣି ସେ ନିଜେ ଆସିବ, ସେ ଦୁଃଖକୁ ହରଣ କରିବା ପାଇଁ ସେ ନିଜେ ଆସିବ।
ଲକ୍ଷେ ଯୋଜନରୁ ଗଜ ଡାକ ଦେଇଥିଲା, ଲକ୍ଷେ ଯୋଜନରୁ ଗଜ ଡାକ ଦେଇଥିଲା। ତା ଡାକ ଶୁଣି ପ୍ରଭୁ ଧାଇଁ ଆସିଥିଲେ। ତା କଷ୍ଟ ଦେଖିପାରିନଥିଲେ, ତା ଦୁଃଖର ଡାକ ଶୁଣିପାରିଲେ। ତେଣୁ ପ୍ରଭୁ ଆସି ପହଞ୍ଚି ତାକୁ ଉଦ୍ଧାର କରିଥିଲେ। ହେ ଦେବକୀ, ଆମକୁ ଏତେ ଏ କଂସ ଏତେ କଷ୍ଟ ଦଉଛି, ଆମକୁ ଏତେ ଦୁଃଖ ଦେଇଛି, ଖାଲି ଆମକୁ ନୁହେଁ, ଏ ସାରା ସୃଷ୍ଟିକି ସେ ଯେଉଁଭଳି ପ୍ରକାରରେ ଯେଉଁ ଭାବରେ ସେ ଦୁଃଖ ଦେଇ ଚାଲିଛି, ତାକୁ କିଏ ରକ୍ଷା କରିବ? ତାକୁ କେବଳ ପରମବ୍ରହ୍ମ ନାରାୟଣ ତାକୁ ବିନାଶ କରି ଏ ସୃଷ୍ଟିକି ରକ୍ଷା କରିବା ପାଇଁ ନିଶ୍ଚୟ ଆସିବେ ଦେବୀ, ନିଶ୍ଚୟ ଆସିବେ। ତମେ ଖାଲି ସେଇ ଚକ୍ରଧରକୁ ସ୍ମରଣ କର, ସେଇ ନାରାୟଣକୁ ସ୍ମରଣ କର, ସେଇ ପ୍ରଭୁଙ୍କୁ ଡାକ, ସେଇ ପ୍ରଭୁ ହିଁ ସବୁ ଠିକ୍ କରିଦେବେ, ସବୁ ଠିକ୍ କରିଦେବେ। ଏହା ବୋଲି ବସୁଦେବ ତାକୁ ବଇଲା, ତେଣୁ କରି କୃଷ୍ଣକୁ ସେ ମନରେ ଚିନ୍ତିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବ କହୁଛନ୍ତି, ହେ ଦେବୀ, କେବଳ ସେଇ ନାରାୟଣକୁ ଚିନ୍ତା କର, ଦେଖିବ ଯେତେ କଷ୍ଟ ହେଉଛି ନା, ଏ କଷ୍ଟରୁ ସେ ନିଶ୍ଚିତ ଉଦ୍ଧାର କରିଦେବେ। ତେଣୁ ମା ଦେବକୀ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ,
ଏହି ସଙ୍କଟରୁ କର ପାରି,
ଏହି ସଙ୍କଟରୁ କର ପାରି,
ଏହି ସଙ୍କଟରୁ କର ପାରି, ହେ ନାରାୟଣ ଚକ୍ରଧାରୀ,
ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ, ହେ ନାରାୟଣ ଚକ୍ରଧାରୀ।
ମା ଦେବକୀ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ହେ ନାରାୟଣ, ଏ ସଙ୍କଟରୁ ତମେ ଯଦି ଉଦ୍ଧାର ନ କରିବ ତାହେଲେ କିଏ ଉଦ୍ଧାର କରିବ? ଆଜି ଗର୍ଭର ଭାରାକୁ ମୁଁ ସହିପାରୁନି, ଗର୍ଭର ବେଦନାକୁ ମୁଁ ସହିପାରୁନି। ମୋ ପାଖରେ ଯଦି କେହି ଗୋଟିଏ ନାରୀଟିଏ ଥାନ୍ତେ ତାହେଲେ ମୁଁ ତାଙ୍କୁ ମୋ ଦୁଃଖଟାକୁ ଜଣେଇଥାନ୍ତି, ମୋ ବେଦନାଟାକୁ ଜଣେଇଥାନ୍ତି। ଆଜି ମୋ ପାଖରେ କେହି ବି ନାହାନ୍ତି। ତେଣୁ ମା ଦେବକୀ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ତାଙ୍କ ଡାକ ଶୁଣିଲେ କି ନାହିଁ ଜାଣିବା। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।